ଡ୍ରଗ୍ ଦ୍ୱୈତ ନଗରୀରେ ବିଲକୁଲ ବରଦାସ୍ତ ହେବ ନାହିଁ। ଏଟା କଣ୍ଟିନ୍ୟୁଅସଲି ତା ପାଇଁ ଆମର ଚେଷ୍ଟା ଚାଲିବ। କଟକ ଭୁବନେଶ୍ୱରକୁ ଡ୍ରଗ୍ ମୁକ୍ତ ରଖିବା ପାଇଁ ଯେଉଁ ଅଭିଯାନ ଚାଲୁଛି, ସେ ଅଭିଯାନରେ ଆଉ ଗୋଟେ ଅନ୍ୟତମ ଗୋଟେ और ସଫଳତା ମିଳିଛି, ଯାହାକୁ ଆଜି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ନାଗରିକମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ। ଆଜି 72 ଲକ୍ଷର ବ୍ରାଉନ୍ ସୁଗର ଦୁଇଟା ଅଲଗା ଅଲଗା କେସ୍ରେ ଧରା ପଡ଼ିଛି। ପାଞ୍ଚ ଜଣ ଆକ୍ୟୁଜ୍ ଏବଂ ଏକ ଜୁଭେନାଇଲ୍ ଏ କେସ୍ରେ ସମ୍ପୃକ୍ତ ରହିଛନ୍ତି, ଯାହାକୁ ପାଞ୍ଚ ଜଣଙ୍କ କଷ୍ଟଡି ଏବଂ ଦ ଚାଇଲ୍ଡ ଇନ୍ କନଫ୍ଲିକ୍ଟକୁ ତାଙ୍କ ପ୍ରୋସିଜର ଅନୁସାରେ ସକ୍ଷମ କୋର୍ଟ ସାମ୍ନା ପ୍ରସ୍ତୁତ କରାଯାଉଛି। ଏଇ ଦୁଇଟା ଯେଉଁ ଅଲଗା ଅଲଗା କେସ୍ ଅଛି, ଏକ କେସ୍ରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନୟାପଲ୍ଲୀ ଥାନା ଏରିଆରୁ 448 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଏକ ଜୁଭେନାଇଲ୍ ପାଖରେ ଏଇ ବ୍ରାଉନ୍ ସୁଗର ମିଳିଥିଲା। ଏହା ଭିତରେ ଯୋଉ ସମ୍ପୃକ୍ତ ଲୋକ ଅଛି, ଶେଖ ସୋହିଦ, ତାର ତଲାସ କରାହଉଛି। ଏ ବାଲେଶ୍ୱର ଜିଲ୍ଲାର ଲୋକ। ଜୁଭେନାଇଲର ଯେହେତୁ ନାଁ ଇତ୍ୟାଦି ଡିସକ୍ଲୋଜ କରାଯାଏ ନାହିଁ, ସେଟା କରାଯିବ ନାହିଁ। ଦ୍ୱିତୀୟ କେସ୍ରେ ମୈତ୍ରୀ ବିହାର ଥାନାରେ ଏରିଆରେ ସେମାନେ ପେଟ୍ରୋଲିଂ ବେଳେ ପାଞ୍ଚ ଜଣଙ୍କୁ ରାଉଣ୍ଡ ଅପ୍ କରିଛନ୍ତି ଏବଂ 270 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛନ୍ତି। ଟୋଟାଲ 718 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମାର୍କେଟ ଭ୍ୟାଲୁ 72 ଲାଖ ପାଖାପାଖି ରହିଛି, 71.8 ଲାଖ ଏକ୍ଜାକ୍ଟଲି, ଏଟାକୁ ଜବତ କରାଯାଇଛି। ଯେଉଁ ଲୋକ ଜୁଭେନାଇଲ ମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଏବଂ ନିର୍ଦ୍ଦୋଷ କମ ବୟସର ପିଲାମାନଙ୍କୁ ଡ୍ରଗ୍ ଧନ୍ଦାରେ ଫସାଇବେ କିମ୍ବା ତାଙ୍କୁ ଡ୍ରଗ୍ର ଏଡିକ୍ଟ କରିବାର ଚେଷ୍ଟା କରିବେ, ତାଙ୍କୁ ଆମେ ବହୁତ କଡ଼ା ମେସେଜ ଏବଂ ଚେତାବନୀ ଦେବାକୁ ଚାହୁଁଛୁ। ତାଙ୍କ ପାଇଁ ଡେଫିନେଟଲି ବହୁତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କୁ ଇମିଡିଏଟଲି ଏଟା ବନ୍ଦ କରିବାକୁ ପଡ଼ିବ, ନହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରେଡି ରହିବାକୁ ପଡ଼ିବ। ଡ୍ରଗ୍ ଦ୍ୱୈତ ନଗରୀରେ ବିଲକୁଲ ବରଦାସ୍ତ ହେବ ନାହିଁ। ଏଟା କଣ୍ଟିନ୍ୟୁଅସଲି ତା ପାଇଁ ଆମର ଚେଷ୍ଟା ଚାଲିବ। ଯାହାର ଏ ବ୍ୟାପାର କରୁଛନ୍ତି, ସେମାନଙ୍କୁ ଧରାଯିବ। ଯେଉଁମାନେ ପରିସ୍ଥିତିବଶ କନଜମ୍ପସନ୍ ପାଇଁ ତାର ଶିକାର ହେଇଛନ୍ତି, ତାଙ୍କର ଆମେ ରିହାବିଲିଟେସନ, ଇଲାଜ ତା ପାଇଁ ଯେଉଁଠି ଆମେ ଅନ୍ୟ ଏଜେନ୍ସି ମାନେ ପାଇଁ ଯୋଗାଯୋଗ କରିକେ ତାଙ୍କର ୱେଲଫେୟାର ପାଇଁ ଯାହା କରିପାରିବୁ ଆମେ ସବୁ କରିବୁ।
ସାର୍, ଏମାନେ କେଉଁଠୁ କୁଆଡ଼େ ନେଇକି ଯାଉଥିଲେ, କେମିତି ପୋଲିସ ତାଙ୍କୁ ଟ୍ରାକ୍ କଲା?
ଏ ଡିଟେଲ ଏଟା ଆମର ଡିସିପି କହିଦେବେ। ଫାର୍ଷ୍ଟ ଯୋଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିଛି, ସେଟା ନୟାପଲ୍ଲୀ ଥାନା ଏରିଆ ଅଛି। ତାଙ୍କର ଯୋଉ ବାଲେଶ୍ୱର ଶେଖ ସୋହିଦ, ତାର ଡିଟେଲ ବର୍ତ୍ତମାନ କେତେ କଣ କେସ୍ ଅଛି, ସେଟା ଏବେ ଖୋଲତାଡ଼ ଚାଲୁଛି। ଏଇଟା ଯୋଉ ସେକେଣ୍ଡରେ ଯୋଉଠି 270 ଗ୍ରାମ ଧରା ହେଇଛି ମୈତ୍ରୀ ବିହାରର, ଏଠି ଅଛି ଏକ୍ଜାକ୍ଟଲି ପ୍ଲେସ୍ is Hatiasuni water tank ପାଖରେ। ଏଇ ଜାଗାରେ ଯୋଉ ଲୋକ ଧରା ହେଇଛନ୍ତି, ତାଙ୍କର ସେମାନେ ଭେଟରାନ 18ଟା କେସ୍, ଜଣେ ଆକ୍ୟୁଜ୍ ମୁନ୍ନା ସେଠୀର 18ଟା କେସ୍ ଅଛି ବିଭିନ୍ନ ଥାନାରେ, ଭୁବନେଶ୍ୱର ବିଭିନ୍ନ ଥାନାରେ। ଆଉ ଜଣେ ଆକ୍ୟୁଜ୍ ଚନ୍ଦକା ଥାନାରେ ଗୋଟେ କେସ୍ ରହିଛି। ତ ଏମାନେ ହାବିଚୁଆଲ ଅଛନ୍ତି। ତାଙ୍କର ଆମେ ଏଟା ଏ ପ୍ରକାର ତାଙ୍କୁ ବୁକ୍ କରିବୁ, ଜଲ୍ଦି ସେମାନେ ଆଉ ଆସିପାରିବେ ନାହିଁ।
ନିଶା କାରବାରକୁ କିଭଳି ରିଡକ୍ସନ କରାଯିବ, ସେ ନେଇ କିଛି ବ୍ୟବସ୍ଥା କରୁଛି କମିଶନରେଟ୍ ପୋଲିସ୍, ସଚେତନତା କାର୍ଯ୍ୟକ୍ରମ?
ଏଟା ହିଁ ଯେତେବେଳେ ସପ୍ଲାଇ ଏବଂ ବାକି ମାନଙ୍କୁ କରାଯିବ, ଅଟୋମେଟିକାଲି ରିଡକ୍ସନ ହେବ। ସଚେତନତା କାର୍ଯ୍ୟକ୍ରମ ଆମେ ବିଭିନ୍ନ ସଂସ୍ଥାମାନଙ୍କ ସାଙ୍ଗେ ନେଇକି ଏଟା ଅଛି, ଆମେ ଅଲରେଡି କରୁଛୁ। We are in touch with almost all Those who are active in anti addiction drive, ଆମେ ତାଙ୍କ ସାଙ୍ଗେ ରେଗୁଲାର ମିଟିଂ କରୁଛୁ। ତାଙ୍କର ଯୋଉଠି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଙ୍କର କୌଣସି ମିଟିଂ ଇତ୍ୟାଦି ହେଉଛି, ମୁଁ ନିଜେ ଆଟେଣ୍ଡ ବି କରିଛି। ସେ କାର୍ଯ୍ୟକ୍ରମ ଚାଲୁଥିବ। ତା ପାଇଁ ଆଉ ବି କିଛି କାର୍ଯ୍ୟକ୍ରମ ଆମର ରହିଛି, ଯାହା ଆମେ ଆଗାମୀ ଦିନରେ ଘୋଷଣା କରିବୁ।
ସାର୍, ଶେଖ ସହିଦର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ଅଛି କି? ତାର କିଛି ପ୍ରୋଫାଇଲ?
ଶେଖ ସହିତ ପ୍ରୋଫାଇଲ ଯେହେତୁ କି ଅନ୍ୟ ଜିଲ୍ଲା ଲୋକ, ଏବେ ବର୍ତ୍ତମାନ ତାର ଡିଟେଲ ଭେରିଫାଇ କରିବାଟା କାମ ଚାଲୁଛି।
ଭୁବନେଶ୍ୱର ଆଣି ନାବାଳକମାନଙ୍କୁ ଦଉଥିଲା?
ଶେଖ ସହିଦ କେବଳ କଣ ନାବାଳକମାନଙ୍କୁ ବ୍ୟବହାର କରିକି ବ୍ୟବସାୟ କରେ କି?
ନାଇଁ, ଏବେ ପୁରା ଇନଫର୍ମେସନ ଏବେ ନାହିଁ। ଏଟା ଯେହେତୁ ଲୋକ ଧରା ପଡ଼ି ନାହିଁ, ଏବେ ଧରାଯିବ। ଯେଉଁ ଲୋକ ଧରା ପଡ଼ିଛି, ଜୁଭେନାଇଲ ଅଛି, ତାକୁ ବି ଆମେ ଜାନକାରୀ ଇକଟ୍ଠା କରିବାଟା ପ୍ରୟାସ କରିଛୁ। ସେ କେବଳ ବିଭିନ୍ନ ଲୋକମାନଙ୍କୁ ଅଲଗା ଅଲଗା ପ୍ରକାର ମଡସ୍ ଅପରେଣ୍ଡି ଥାଏ। ସେ କେତେ ନାବାଳିକ ଲୋକମାନଙ୍କୁ ଏଠି ଏ ଧନ୍ଦାରେ ଲଗାଉଛି ଏବଂ କେତେ ବୟସ୍କ ଲୋକଙ୍କୁ, ଏଇଟା ଖୋଲତାଡ଼ ଜାରି ରହିଛି।
ସାର୍, ଭୁବନେଶ୍ୱରରୁ ଯେତେବେଳେ ବ୍ରାଉନ ସୁଗର ଯେତେ ଥର ବି ଧରା ପଡିଛି, ବାଲେଶ୍ୱର ଲିଙ୍କ ସାର୍ ସାମ୍ନାକୁ ଆସିଛି। ବହୁତ ସମୟରେ ପଶ୍ଚିମବଙ୍ଗ, ମୁର୍ଶିଦାବାଦ ଲିଙ୍କ ବି ଆସିଛି। ସାର୍, ଏଇ ମାମଲାରେ ବି ମେନ୍ ଆକ୍ୟୁଜ୍ ସାର୍, ବାଲେଶ୍ୱର ପୋଲିସ ସହିତ କିଛି
ବିଲକୁଲ, ଏଟା ହେଇପାରେ। ଏଟା ସମ୍ଭାବନା ଥାଇପାରେ। ସବୁ ଜାଗା ଆମେ ପୁଲିସର ସାହାଯ୍ୟ ନେବୁ। ଯଦି ରାଜ୍ୟ ବାହାର ଯାର ଯଦି ଲିଙ୍କ ମିଳିବ, ରାଜ୍ୟ ବାହାର ପୁଲିସର ବି ସାହାଯ୍ୟ ନିଆଯିବ।
ସାର୍, ସିଟିରେ ଜୁଭେନାଇଲ କ୍ରାଇମ୍ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାଜନକ ବିଷୟ, କାରଣ ରିସେଣ୍ଟଲି ଗୋଟେ ମର୍ଡର କେସ୍ ହେଇଥିଲା, ସେଥିରେ ବି ଗୋଟେ ଜୁଭେନାଇଲ ଥିଲା। ଏଠି ଗୋଟେ ବ୍ରାଉନ ସୁଗାର କେସ୍ରେ ବି ଜୁଭେନାଇଲ। ଆକୁ କେମିତି ଦେଖୁଛନ୍ତି? ୟାକୁ କେମିତି ଆଗକୁ ଟ୍ୟାକେଲ କରିବା ପାଇଁ କଣ ଷ୍ଟ୍ରାଟେଜିକ୍ ଆପଣ ପ୍ଲାନ୍?
ତାକୁ ଆଇନ ଅନୁସାରେ ହିଁ ଟ୍ୟାକଲ କରାଯିବ। ଯେମିତି ଆଇନ ଅଛି ଜୁଭେନାଇଲ ମାନଙ୍କ ପାଇଁ, ସେମିତି ଟ୍ୟାକଲ କରାଯିବ।